ଭଞ୍ଜନଗରରେ ବୋମା ମାଡ଼, ଜଣେ ମହିଳାଙ୍କ ଉପରେ ବୋମା ମାଡ଼ ହୋଇଥିବା ସୂଚନା ରହିଛି। ଏହି ଘଟଣାରେ 3 ଜଣ ଗିରଫ ମଧ୍ୟ ହୋଇଛନ୍ତି। ତ କ'ଣ କାରଣ ପାଇଁ ବୋମା ମାଡ଼ ହୋଇଛି ତାହା ଜଣାପଡ଼ିନଥିବା ବେଳେ କିନ୍ତୁ ସମ୍ପୃକ୍ତି ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତ ଗୋଟିଏ ବୋମା, 3ଟି ଖଣ୍ଡା ଆଉ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଏହି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ତ ଭଞ୍ଜନଗର ଗାଙ୍ଗପୁର ଥାନା ଡି ସିଙ୍ଗିପୁର ଗାଁରେ ଏହି ବୋମାମାଡ଼ ହୋଇଛି। ଜଣେ ମହିଳାଙ୍କ ଉପରକୁ ବୋମାମାଡ଼ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତ ଏହି ଅଭିଯୁକ୍ତମାନଙ୍କର ମହିଳାଙ୍କ ସହିତ କ'ଣ ସମ୍ପର୍କ, କିଛି ପୂର୍ବ ଶତ୍ରୁତା ରହିଥିଲା କି, କୋଉ କାରଣ ପାଇଁ ଏମାନେ ବୋମାମାଡ଼ କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ କୁହାଯାଉଛି ଯେ ଦୁଇ ଗୋଷ୍ଠୀର ଗଣ୍ଡଗୋଳକୁ ନେଇ ଏହି ବୋମାମାଡ଼ ହୋଇଛି। ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଯୋଡ଼ିଛନ୍ତି। ରବୀନ୍ଦ୍ର, ଭଞ୍ଜନଗର ଗାଙ୍ଗପୁର ଥାନାରେ ଯୋଉ ବୋମାମାଡ଼ ହୋଇଛି, તે ବୋମାମାଡ଼ ପଛର କାରଣ କ'ଣ?
ଯଦିଓ ବା ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ, ପୋଲିସ ତଦନ୍ତ କରୁଛି, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେଇଥିଲା। ଆଉ ଏ ଯୋଉ ବଚସା ମଧ୍ୟରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ଜଣେ ମହିଳା ଘର ଆଗରେ ଦୁଇ ଥର ବୋମା ମାଡ଼ କରିଥିଲା, ଯାହାଫଳରେ କି ଯଦିଓ ବା ମହିଳା ଜଣକ ଆହତ ହୋଇନଥିଲେ, ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଅଭିଯୁକ୍ତକୁ ଅଟକ ରଖିଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ସଠିକ କାରଣ ବୋମା ମାଡ଼ର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଲିପି।
ତ ଡି ସିଙ୍ଗିପୁରରେ ଜଣେ ମହିଳାଙ୍କ ଉପରେ ବୋମାମାଡ଼ ହୋଇଛି। ଦୁଇ ଗୋଷ୍ଠୀ ସଂଘର୍ଷ କାରଣରୁ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ତ ଏହାର ଭିତରେ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଉଛି। ତ ଏମାନଙ୍କ ପାଖରୁ ବୋମା, 3ଟି ଖଣ୍ଡା, ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଯେ କୁହାଯାଉଛି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ବୋମାମାଡ଼ ହୋଇଛି। ତ ମହିଳାଙ୍କର ଅବସ୍ଥା କେମିତି ରହିଛି ହୁଏତ ସେ ବାବଦରେ ବିଶେଷ କିଛି ସୂଚନା ମିଳିପାରୁନଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତ ଭଞ୍ଜନଗର ଗାଙ୍ଗପୁର ଥାନା ଅଞ୍ଚଳରେ ବୋମାମାଡ଼ ଖବର ଆସୁଛି। ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ଅଧିକ ସୂଚନା ପାଇଁ।